ନମସ୍କାର। ମୁଁ ଆଜିର କବିତାଟି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପୂର୍ବରୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି। ମୁଁ ଆଗରୁ ଅନେକ ଭିଡ଼ିଓ ଅପଲୋଡ଼ କରିଛି, ଆଉ ଆଜିର ଭିଡ଼ିଓ ଅପଲୋଡ଼ କଲା ପରେ ଆପଣମାନଙ୍କ ମନକୁ ମୋର କବିତା ଗୁଡ଼ିକ ସତରେ ଯଦି ଛୁଉଁଥିବ, ତାହେଲେ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଶୁଣିବା ଆଜିର କବିତାଟି। ଆଜିର ମୋ କବିତାର ଶୀର୍ଷକ ଚିଠିର ମହକ। ପିଲାବେଳେ ଯେବେ ଡାକବାଲା ଆସି ଘର ସାମ୍ନାରେ ଚିଠି ଆସିଛି ଚିଠି କହି ଡାକିଦିଏ, ମୁଁ ମୋ ନିଜ ଅଜାଣତରେ କେତେବେଳେ ଡାକବାଲା ପାଖେ ଯାଇ ପହଞ୍ଚିଯାଏ। ତରତର ହୋଇ ପଢ଼ି ପକାଏ ଠିକଣାକୁ, କେଉଁଠୁ ଆସିଛି ଏ ଚିଠି ଆଉ କାହା ଉଦ୍ଦେଶ୍ୟରେ। ଠିକଣା ପଢ଼ିବା ପୂର୍ବରୁ ମନେ ମନେ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ଏ ଚିଠିଟି ନିଶ୍ଚୟ ମୋ ପାଇଁ ଆସିଥାଉ। ଛୋଟବେଳେ ବାପା ଦୂରରେ ରହୁଥିବାରୁ ମୁଁ ନିତି ଚାହିଁ ରୁହେ ବାପାଙ୍କ ଚିଠିର ଅପେକ୍ଷାରେ। ଯେଉଁଦିନ ବାପାଙ୍କ ପାଖରୁ ଚିଠିଟିଏ ପାଏ, ବୋଧହୁଏ ବୋଉଠୁ ବେଶୀ ମୁଁ ଖୁସି ହୁଏ। ଛୋଟବେଳେ ମୁଁ ସର୍ବଦା ବାପାଙ୍କ ଚିଠିକୁ ହିଁ ଚାହିଁ ରୁହେ। କିନ୍ତୁ ବଡ଼ ହେବା ପରେ ବାପାଙ୍କ ଚିଠି ବ୍ୟତୀତ ମୋର ବନ୍ଧୁବାନ୍ଧବୀମାନଙ୍କର ଚିଠିର ଅପେକ୍ଷାରେ ମଧ୍ୟ ମୁଁ ରୁହେ। ସତରେ କାଲି ପରି ଲାଗୁଛି ସେ ଦିନ ସବୁ। କେଜାଣି ସେ ଚିଠି ସବୁରେ କି କିମିଆ ଥାଏ ଆଉ କି ମହକ ଥାଏ, ସେ ମହକରେ ମୁଁ ଭ୍ରମର ପ୍ରାୟ ମତୁଆଲା ହୁଏ। ଚିଠିଟିଏ ପାଇଗଲେ ସତେ ଅବା ମୋତେ ସ୍ୱର୍ଗ ସୁଖ ମିଳିଯାଏ। ସେ ଚିଠିର ପ୍ରତିଟି ଶବ୍ଦରେ ଆଉ ପ୍ରତିଟି ଧାଡ଼ିରେ ଆତ୍ମୀୟତା ଭରି ରହିଥାଏ। ଆଉ ଗୋଟେ ଚିଠି ନ ଆସିବା ଯାଏ ସେ ପୁରୁଣା ଚିଠିଟିକୁ ମୁଁ କେତେ ଥର ପଢ଼େ ତା'ର ହିସାବ ମୋ ପାଖେ ନଥାଏ। କିନ୍ତୁ ପ୍ରତିଥର ସେ ପୁରୁଣା ଚିଠିଟି ମୋତେ ନୂଆ ନୂଆ ଲାଗୁଥାଏ। ଗୋଟେ ଚିଠି ଆସିବା ପରେ ଅନ୍ୟ ଏକ ଚିଠିର ଅପେକ୍ଷାରେ ଯେଉଁ ଆନନ୍ଦ ଥାଏ, ତାହା କେବଳ ଅନୁଭବୀ ହିଁ ଜାଣେ। ସେ ଆନନ୍ଦ ଆଉ ଅନୁଭବକୁ ବର୍ଣ୍ଣନା କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଯୁଗ ବଦଳି ଯାଇଛି। କେଉଁ ଏକ ନିପଟ ପଲ୍ଲୀରେ ଥାଇ ମଧ୍ୟ ବାର୍ତ୍ତା ଆମର ଯାଇ ପହଞ୍ଚି ଯାଉଛି ନିମିଷକେ ମାତ୍ର ଦେଶ ଦେଶାନ୍ତରେ। ଏ ବଦଳି ଯାଇଥିବା ସମୟ ସହ ଆମେ ସମସ୍ତେ ମଧ୍ୟ ବଦଳି ଯାଇଛେ ନିଜ ଜାଣନ୍ତରେ ଆଉ ଅଜାଣତରେ। ଟେକ୍ନୋଲୋଜି ଆଜି ଆମକୁ ଯେତେ ନିକଟତର କରିଚାଲିଛି, ସମ୍ପର୍କର ପରିଭାଷା ସେତେ ଫମ୍ପା ପାଲଟି ଯାଇଛି। ମଣିଷ ମଧ୍ୟ ସେତିକି ସ୍ୱାର୍ଥପର ହେବାରେ ଲାଗିଛି। ଆଜି ନାହିଁ ସେ ପୁରୁଣା ଦିନ ସବୁ, ଆଉ ନାହିଁ ଚିଠିର ଆଦାନ ପ୍ରଦାନ କି ନାହିଁ ସେ ଆତ୍ମୀୟତା। ଚିଠିର ବିଲୁପ୍ତି ସହ ଛିଡ଼ିବାରେ ଲାଗିଛି ଆତ୍ମୀୟତାର ଡୋର ସବୁ। ଆଉ ମୋର ଭାରି ମନ ହୁଏ ଫେରିଯାଆନ୍ତି କି ସେ ପୁରୁଣା ଦିନମାନଙ୍କୁ, ସାଉଁଟି ତୋଳି ଧରନ୍ତି ସେ ସ୍ମୃତି ସବୁକୁ, ଲେଖି ପକାନ୍ତି ଗଦା ଗଦା ଚିଠି, ବାଣ୍ଟି ପକାନ୍ତି ସେସବୁକୁ ମୋର ଆତ୍ମୀୟ ସ୍ୱଜନଙ୍କ ମଧ୍ୟେ, ପୁଣି ଯୋଡ଼ି ପକାନ୍ତି ଛିଡ଼ି ଛିଡ଼ି ଆସୁଥିବା ସେ ସମ୍ପର୍କର ଡୋର ସବୁକୁ। ଚିଠିଟିଏ ପଠାଇ ଚାହିଁ ରୁହନ୍ତି ଆତ୍ମୀୟତା ଭରା ପ୍ରତି ଉତ୍ତରର ଚିଠିଟିକୁ, ଆଉ ବାରମ୍ବାର ପଢ଼ି ସେ ଚିଠି ସବୁକୁ ମହକି ଯାଆନ୍ତି ଆତ୍ମୀୟତାର ମହକରେ। ସତରେ ସେଦିନର ସେ ଚିଠିର ପ୍ରେମ ମୋତେ ଫେରାଇ ନିଏ ମୋ ଅତୀତକୁ। ଝାଡ଼ି ଝୁଡ଼ି ପକାଏ ମୁଁ ସେ ପୁରୁଣା ଧୂଳି ଜମି ଯାଇଥିବା ଚିଠି ସବୁକୁ, ପଢ଼ୁଥାଏ ବାରମ୍ବାର ସେସବୁକୁ, ନିଜ ଅଲକ୍ଷ୍ୟରେ ଘୋଡ଼ାଇ ହେଉଥାଏ ସେ ସ୍ମୃତିର ଚାଦରକୁ, ଆଉ ବୁଝାଇବାକୁ ଚେଷ୍ଟା କରୁଥାଏ ମୋର ସେ ଅବୁଝା ମନକୁ। ଝୁରି ହେଉଥାଏ ମନ ମୋର ସେ ପୁରୁଣା ଦିନକୁ, ମୋ ଅତୀତକୁ ଆଉ ସେ ଚିଠି ସବୁକୁ। ଏ ଚିଠି ଉପରେ କବିତାଟି ଲେଖିବା ପରେ ମୁଁ ମୋର ଗୋଟେ ଅନୁଭୂତି ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ଛୋଟବେଳେ ମୁଁ ଯେତେବେଳେ ଚିଠିଟିଏ ପାଇଁ ଚାହିଁ ରୁହେ ଆଉ ଚିଠି ନ ଆସେ, ସେତେବେଳେ ଗୋଟେ ଆଲବମ୍ର ଗୀତ ଆପଣମାନେ ସମସ୍ତେ ଶୁଣିଥିବେ। ସେ ଗୀତଟି ମନେ ପଡ଼ିଲେ କି ଶୁଣିଦେଲେ ଚିଠିଟି ନ ଆସିବା ଯାଏ ମୋତେ ଭାରି କାନ୍ଦ ଲାଗେ। ମୁଁ ସେ ଗୀତଟି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଅଧା ବାଟୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା। ଶୁଣିଛନ୍ତି ନା? ନିଶ୍ଚୟ ଶୁଣିଥିବେ ଗୀତ। ଧନ୍ୟବାଦ।